ପାରାଦୀପରେ ଅନୁଷ୍ଠିତ ପାରାଦୀପ ମ୍ୟୁନିସିପାଲିଟି ସ୍ତରୀୟ ବିଜେଡି ସାଙ୍ଗଠନିକ ବୈଠକରେ ମୁଖ୍ୟ ବିରୋଧୀ ଦଳ ଭାବେ ସରକାରଙ୍କ ତ୍ରୁଟି ବିଚ୍ୟୁତି ବିଷୟରେ ସର୍ବସାଧାରଣଙ୍କୁ ଅବଗତ କରିବା ପାଇଁ ତଥା ଜନସାଧାରଣଙ୍କ ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳର ବରିଷ୍ଠ ବିଜେଡି ନେତାଗଣ। ପାରାଦ୍ଵୀପ ନଗର ବିଜେଡି ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ବାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଙ୍ଗଠନିକ ବୈଠକରେ ପୂର୍ବତନ ସାଂସଦ କୁଳମଣି ସାମଲ, ବିଜେଡି ନେତା ପ୍ରମୋଦ କିଶୋର ଜେନାଙ୍କ ସମେତ ବିଜେଡି ମହିଳା ଓ ଯୁବ ନେତା ଓ ପୌରାଞ୍ଚଳର ଶତାଧିକ ବିଜେଡି ସଂଗଠକ ଏହି ସାଙ୍ଗଠନିକ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ନେତାମାନେ କହିଥିଲେ କି ପୂର୍ବର ବିଜେଡି ସରକାର 70 ଲକ୍ଷ ପରିବାରକୁ ସ୍ୱାବଲମ୍ବୀ କରାଇଥିଲା, କିନ୍ତୁ ଏବେର ସରକାର ସୁଭଦ୍ରା ଯୋଜନା ନାମରେ ମହିଳାମାନଙ୍କୁ ଧୋକା ଦେଉଛି। କ୍ଷମତା ପାଇଁ ବିଜେଡି ରାଜନୀତି କରେ ନାହିଁ, ଲୋକଙ୍କ ସେବା ପାଇଁ ବିଜେଡି ରାଜନୀତି କରିଛି ଏବଂ ବିଜେଡି ଅକସ୍ମାତ ହାରିଛି।
ଆମେ 24 ବର୍ଷ ସରକାର ପରେ, ନବୀନ ବାବୁଙ୍କ ନେତୃତ୍ୱ ବି ସରକାର କଲା ପରେ ଅକସ୍ମାତ ହାରିଛୁ। ହାରିବାର ବିଭିନ୍ନ କାରଣ ବି ଥାଇପାରେ, ଆମର ସମୀକ୍ଷା ହେଇନି। ତା ଭିତରେ ଆମେ ଆଜି ବିଜୁ ଜନତା ଦଳ ପାରାଦ୍ୱୀପ ଶାଖା ତରଫରୁ ସାଙ୍ଗଠନିକ ବୈଠକ ଡାକିଥିଲୁ। ତା ସହିତ ଏବେକାର ସରକାର ଯେଉଁ ଯୋଜନା କରୁଛନ୍ତି ତାର ଉପକାର ଅପକାର ଏବଂ ବିଶେଷ କରି ସୁଭଦ୍ରା ଯୋଜନା ସରକାର ଘୋଷଣା କରିଛନ୍ତି, ତା ଦେହରେ କିଭଳି ସବୁ ମା ମାନେ ସୁଯୋଗ ପାଇବେ, ସେଇଟା ମଧ୍ୟ ଆମର ଆଜି ଆଲୋଚନା ହେଇଛି।
ପରସ୍ପରର ଭିତରେ ବିଶ୍ୱାସ ହରାଇବା, କାରଣ ପାରାଦ୍ୱୀପରେ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଦଳର ବିକଳ୍ପ ହିଁ ନଥିଲା ଗତ ନିର୍ବାଚନରେ କି ଆଗକୁ ମଧ୍ୟ। ଇଏ ଅଞ୍ଚଳର ସର୍ବୋଚ୍ଚ ସବୁଠାରୁ ବଡ଼ ସମାଜସେବୀ, ସବୁ ସଂଗଠନର ନେତା ସମସ୍ତେ ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି। ତଥାପି ବିଜୁ ଜନତା ଦଳ ଏଠି ପରାଜୟ ବରଣ କରିଛି, କାରଣ ଏଠି ପରସ୍ପର ଭିତରେ କର୍ମୀଙ୍କୁ ନେତା ବିଶ୍ୱାସ କରିପାରିଲେନି, ନେତା କର୍ମୀଙ୍କ ସହିତ ସଠିକ୍ ଭାବେ ଯୋଗାଯୋଗ କରିପାରିଲେନି। ଏହିସବୁ ଲ୍ୟାକ୍ ପାଇଁ ଆଜି ଏଠି ଦଳ ପରାଜୟ ବରଣ କରିଛି।
ତେବେ ନିର୍ବାଚନ ହାରିବାର କାରଣ ନେତା ଓ କର୍ମୀମାନଙ୍କ ମଧ୍ୟରେ ବୁଝାମଣା ଓ ବିଶ୍ୱାସର ଅଭାବ ହୋଇଥିବା ପ୍ରକାଶ କରିଛନ୍ତି ନେତାଗଣ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।